ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel Abinash take and ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଯାହା UPSC ମାଧ୍ୟମରେ ଅନଲାଇନ୍ କରାଯାଏ, ତ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କିପରି ଅନଲାଇନ୍ ଆପ୍ଲାଏ କରିବେ। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କ ଲାପଟପ୍ କିମ୍ବା ଆପଣଙ୍କ ମୋବାଇଲ ମାଧ୍ୟମରେ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏହାର ଅଫିସିଆଲ ୱେବସାଇଟ୍କୁ ଯିବେ, ଯାହା ଆପଣଙ୍କର ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ରହୁଛି। ଏହାର ଅଫିସିଆଲ ୱେବସାଇଟ୍ upsc.gov.in। ଠିକ୍ ଅଛି। ତ ଏହି ୱେବସାଇଟ୍ ଗଲା ପରେ ଆପଣଙ୍କର ଦେଖନ୍ତୁ, ପେଜଟି ଏଇଭଳି ଆସିବ। ତ ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଆପ୍ଲାଏ ଅନଲାଇନ୍। ତ ଏଇ ୱେବସାଇଟ୍ର ତଳକୁ ଦେଖିବେ, ଆପ୍ଲାଏ ଅନଲାଇନ୍ ଅଛି। ତ ଏଇ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଗୋଟେ ଅପସନ୍ ଦେଖନ୍ତୁ ଆସୁଛି ଆପଣଙ୍କର ଆପ୍ଲାଏ ଅନଲାଇନ୍। ଠିକ୍ ଅଛି। ତ ଆପ୍ଲାଏ ଅନଲାଇନ୍ରେ ଦେଖନ୍ତୁ, ଏଠି ଆପଣଙ୍କର ତିନୋଟି ଅପସନ୍ ଆସୁଛି। ତ ଦେଖନ୍ତୁ, ପ୍ରଥମ ଅପସନ୍ଟି ଆସୁଛି ଆପଣଙ୍କର online recruitment application ORA for various recruitment post। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ଆପଣଙ୍କର ସେକେଣ୍ଡରେ ଆସୁଛି one time registration for examination of UPSC। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ ଆପଣଙ୍କର online application for lateral recruitment। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କ'ଣ କରିବେ ନା ଆପଣଙ୍କର ଦ୍ୱିତୀୟ ନମ୍ବର ଅପସନ୍ ଯେଉଁଟା ଅଛି ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅଛି, ତ ସେଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଏଇଭଳି ଆସିଯିବ। ତ ଦେଖନ୍ତୁ, ଏଠି ପ୍ରଥମେ ଆପଣ ରେଜିଷ୍ଟର କରିବେ। ତ ରେଜିଷ୍ଟର କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଗୁଡ଼ିକ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା ଆପଣଙ୍କର ରହୁଛି ନେମ୍, ଆପଣଙ୍କର ଭେରିଫାଏ ନେମ୍, ତ ଫୁଲ୍ ନେମ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆପଣଙ୍କର ଜେଣ୍ଡର କ'ଣ ରହୁଛି। ତ ଯେଉଁ ସବୁ ଆପଣଙ୍କର ଫର୍ମ ଗୁଡ଼ିକ ଅଛି, ସେଟାକୁ ସବୁ କେୟାରଫୁଲି ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଗୁଡ଼ିକ ସବୁ ଫିଲ୍ଅପ୍ କରିଦେଲି। ତ ଦେଖନ୍ତୁ, ଆପଣଙ୍କର ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ ଏବଂ ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଇମେଲ୍ ଆଇଡି ପରଫେକ୍ଟଲି ଦେବେ। ତ ତାପରେ ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ ଦେଇକି ଆପଣ କ୍ୟାପଚା ଏଣ୍ଟ୍ରି କରିବେ। ଠିକ୍ ଅଛି। ତ ତାପରେ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସବମିଟ୍ କଲା ପରେ ଆପଣଙ୍କର OTP ଦୁଇଟା ଆସିବ। ତ ସେ OTP ଦେଇକି ଆପଣ ଏଠି ସବମିଟ୍ କଲା ପରେ ଆପଣଙ୍କର ଏଠି one time registration submitted successfully ହେଇଯିବ। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ତ ତାପରେ ଆପଣ ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା ନା ଯିବା ଲଗ୍ଇନ୍କୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ଗଲା ପରେ ତ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି। ତ ଆପଣଙ୍କର ଏଠି ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଇମେଲ୍ ଆଇଡି ଦେଇକି ଆପଣ OTP ମାଧ୍ୟମରେ ଏହାକୁ ଲଗ୍ଇନ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏଠି OTPଟି ଆସିଯାଇଛି। ତ ତାପରେ ଏଠି ଆପଣଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପଣ ଏଠି କନଫର୍ମେସନ୍ ଦେବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ କଲା ପରେ ତ ଏଇଭଳି ଆସିବ। ତ ଯଦି ଆପଣଙ୍କର ଟିକେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଅପସନ୍ ଅଛି, ଆପଣ ଏଠି କରେକ୍ସନ୍ କରିପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼, ଏଠି ଆପଣ ପାସୱାର୍ଡ଼ ରିସେଟ୍ କରାଇବେ। ଠିକ୍ ଅଛି। ତ ତାପରେ ଆପଣ ଏଠି ସବମିଟ୍ କରିବେ। ତ ଫ୍ରେଣ୍ଡ, ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଖୋଲିଗଲା। ତ ଆପଣଙ୍କର ଦେଖନ୍ତୁ, କ'ଣ କରିବେ ନା ପ୍ରଥମେ ଦେଖିବା ଆମେ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି। ଠିକ୍ ଅଛି। ତ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍। ତ ଆପ୍ଲିକେସନ୍ ଷ୍ଟାଟସ୍ ଏଠି କିଛି ଆସିନି, ଯେହେତୁ ଆମେ ଆପ୍ଲାଏ କରିନାହାନ୍ତି। ତ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ'ଣ କରିବା ନା ଦେଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍। ତ ଏଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଲାଟେଷ୍ଟ ନୋଟିଫିକେସନ୍ରେ ଦେଖନ୍ତୁ, ଆସିଲା ପରେ ଆପଣଙ୍କର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ତ ଆପଣଙ୍କର ଏଠି ପୋଷ୍ଟଟି ଅଛି। ତ ତାପରେ ବି ମଧ୍ୟ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ମଧ୍ୟ କମ୍ବାଇଣ୍ଡ ସର୍ଭିସ୍ ଡିଫେନ୍ସ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେମ୍ ଆପଣଙ୍କର ରହୁଛି ପ୍ରୋସିଡ଼ିଓର। ଠିକ୍ ଅଛି। ତ ତାପରେ କ'ଣ କରିବେ? ଯେହେତୁ ଆମେ NDAରେ ଆମେ ଆପ୍ଲାଏ କରୁଛନ୍ତି, ତ ଦେଖନ୍ତୁ, ତ ପ୍ରଥମେ ଆମେ କ'ଣ କରିବା ନା click here for part one registration। ତ ଏଇଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଆସିବ ୟେସ୍ ଅର୍ ନୋ, ଆପଣ ୟେସ୍ ମାରିବେ। ଠିକ୍ ଅଛି। ୟେସ୍ କଲା ପରେ ତ ଆପଣଙ୍କର ଏଇଠି ଅପସନ୍ ଗୁଡ଼ିକ ଆସୁଛି। ତ ଏଠି ଆପଣ କେୟାରଫୁଲି ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଆପଣଙ୍କର କାଷ୍ଟ ଯାହା ଥିବ ଆପଣ ଦେବେ। ମୁଁ ଦେଖନ୍ତୁ, ଯେହେତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି, ତ ଏଠି ଆପଣ ମୁଁ SC ଦେଉଛି କାଷ୍ଟ, କାହିଁକିନା SC caste ଦେଲେ ଆପଣଙ୍କର ଏକ୍ଜାମିନେସନ୍ ଫି କୌଣସି ପଡ଼ିବ ନାହିଁ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ବା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବେ। ତ ତାପରେ ଆପଣଙ୍କର ତ ଯିଏ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ ଆପ୍ରୁଭ୍ କରିଥିବେ, ତାଙ୍କ ଡେଜିଗ୍ନେସନ୍ଟି ଦେବେ। ତ ତାପରେ ଆପଣଙ୍କର ଇସ୍ୟୁ ଡେଟ୍ଟି ମଧ୍ୟ ଆପଣଙ୍କର ଏଠି ଗୋଟେ ଦେଖିକି ଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇ ପ୍ରକାର ଆସୁଛି ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି pass 12th of 10th +2 pattern of school education or an equivalent with exam but not having physics, chemistry, mathematics। ଠିକ୍ ଅଛି। ତ ଆଉ ଗୋଟେ ଅଛି ଆପଣଙ୍କର ୱିଥ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ଫ୍ରେଣ୍ଡ, ଯଦି ଆପଣ ଆର୍ଟ୍ସ କିମ୍ବା କମର୍ସ ପିଲା ହୋଇଥାନ୍ତି, ତ ଆପଣ ଏଇ ଉପରଟାକୁ ସିଲେକ୍ଟ କରିବେ। ଠିକ୍ ଅଛି। ଯଦି ଆପଣ ସାଇନ୍ସ ପିଲା ହୋଇଥାନ୍ତି, ତ ତାହେଲେ ଆପଣଙ୍କର ୱିଥ୍ ଫିଜିକ୍ସ କେମିଷ୍ଟ୍ରି ଯେଉଁ ଅପସନ୍ ଅଛି, ସେଇଟାକୁ ସିଲେକ୍ଟ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କଣ୍ଟିନ୍ୟୁ +2 ପଢ଼ୁଥାନ୍ତି, ତ ଆପଣ ତାହେଲେ ଏଇଟାକୁ ମଧ୍ୟ ସିଲେକ୍ଟ କରିପାରିବେ। ଏଇ ତଳ ଦୁଇଟାରୁ ଯେକୌଣସି ଗୋଟେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଫିଜିକ୍ସ ଆଣ୍ଡ ସାଇନ୍ସ ଥିବ, ତ ସରି, ଯଦି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ଥିବ, ତ ତାହେଲେ ଆପଣ ଫିଜିକ୍ସ କେମିଷ୍ଟ୍ରି ସିଲେକ୍ଟ କରିବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ଆଡ୍ରେସଟି ଦେବେ। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା ଏଠି ସବୁ ଆଡ୍ରେସ୍ ଫିଲ୍ଅପ୍ କରିକି ଆପଣଙ୍କର କଣ୍ଟିନ୍ୟୁ କରିବେ। ଠିକ୍ ଅଛି। କଣ୍ଟିନ୍ୟୁ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ ନମ୍ବର ମାଗିବ ବା ଆପଣଙ୍କର କ'ଣ ଆଇଡି ପ୍ରୁଫ୍ ଦେବେ। ଠିକ୍ ଅଛି। ତ ଆପଣ ଏଠି ଆଧାର କାର୍ଡ଼ ଚାହିଁଲେ ଦେଇପାରିବେ, ତ ଅଲଗା ଯେକୌଣସି ଆପଣଙ୍କର ପାନ୍ କାର୍ଡ଼, ଭୋଟର ଆଇଡି ଯାହା ଚାହିଁଲେ ଆପଣ ଦେଇପାରିବେ ଏଇଠି। ହେଲା। ତ ଆପଣ ପ୍ରାୟତଃ ଆଧାର କାର୍ଡ଼ ହିଁ ପ୍ରିଫର୍ କରିବେ। ତ ଆଧାର କାର୍ଡ଼ ଏଠି ସିଲେକ୍ଟ କରିବେ। କଲା ପରେ ଆପଣଙ୍କର ଆଧାର ନମ୍ବରଟି ଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣଙ୍କର ଏଠି ପୋଷ୍ଟ ପ୍ରିଫରେନ୍ସ ଦେବେ। ତ କେଉଁଥିପାଇଁ ଆପଣ ବେଶୀ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ସେଇ ଅନୁସାରେ ଆପଣ ଏଠି ପୋଷ୍ଟ ଦେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଉଛି। ତ ପ୍ରଥମେ ଆପଣ ପ୍ରିଫର କରିବେ ଧରନ୍ତୁ ଏୟାରଫୋର୍ସ, ତ ତାପରେ ଆପଣଙ୍କର ନେଭି, ତ ତାପରେ ଆପଣଙ୍କର ଆର୍ମି, ତ ତାପରେ ଆପଣଙ୍କର ନେଭାଲ ଏକାଡେମୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କର ସାଇନ୍ସ ନଥିବ, ତ କେବଳ ଆପଣଙ୍କର ସେଠି ଆର୍ମି ହିଁ ଆସିବ ଆଉ ଏଗୁଡ଼ିକ କିଛି ବି ଆସିବ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଦେଇଛି "Did you ever fail in CPSC, CPSS?" ତ ଆପଣ ଏଠି ନୋ କରିବେ। ତ ଦେଖନ୍ତୁ, "Would you like to consider for Air Force GOD ବା ଗ୍ରାଉଣ୍ଡ ଡ୍ୟୁଟି ଫୋର୍ସ?" ତ ଏଠି ଆପଣ ଚାହିଁଲେ ୟେସ୍ କରିପାରିବେ ବା ନୋ ବି କରିପାରିବେ। ଠିକ୍ ଅଛି। ତ ତାପରେ ଦେଇଛି ଆପଣଙ୍କର "Whether student of Sainik Military School?" ଏଠି ନୋ ଠିକ୍ ରହିଛି। ଯଦି ଆପଣ ସୈନିକ ସ୍କୁଲରେ ଥିବେ, ତ ତାହେଲେ ଆପଣ ଏହାକୁ ୟେସ୍ କରିବେ। ଏବଂ ଆପଣଙ୍କର "Whether ward of JCO studying?" ତ ଆପଣ ଯଦି ସେଇ ଜେସିଓ ସ୍କୁଲରେ ବା ଆପଣଙ୍କର ଏନସିଓ ସ୍କୁଲରେ ଯଦି ଆପଣ ପଢ଼ୁଥିବେ, ତ ତାହେଲେ ଆପଣ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ଠିକ୍ ଅଛି। ତ ତାପରେ ଆପଣ କଣ୍ଟିନ୍ୟୁ କରିବେ। ତ କଲା ପରେ ଦେଖନ୍ତୁ, ତ ତାପରେ ଆପଣଙ୍କର ଏଠି ପ୍ରଥମ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଛି। ତ ତାପରେ ଆପଣ ଯିବା, ଏହାକୁ ସବମିଟ୍ କରିବା। ଠିକ୍ ଅଛି। ତ ଆପଣ ଏଠି କ୍ୟାପଚାଟି ଏଣ୍ଟ୍ରି କରିବେ। ତ କ୍ୟାପଚାଟି ଏଣ୍ଟ୍ରି କରିକି ଆପଣ ଏଠି I ଏଗ୍ରିରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଆମର ପ୍ରଥମ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇଗଲା। ଠିକ୍ ଅଛି। ତ ଆମର ଏଇଠି ମଧ୍ୟ ଆପ୍ଲିକେସନ୍ ଆଇଡି ପଳେଇ ଆସିଲା। ତ ଫ୍ରେଣ୍ଡ, ସେଇଭଳି ଆମେ କ'ଣ କରିବା ନା ସେକେଣ୍ଡ ରେଜିଷ୍ଟ୍ରେସନ୍ ବା ଦ୍ୱିତୀୟ ରେଜିଷ୍ଟ୍ରେସନକୁ ଯିବା। ଠିକ୍ ଅଛି। ତ ଆମେ ପୁଣି ସେଇ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଯାଇକି ତ ସେଇଠି କ୍ଲିକ୍ କରିବା। କଲା ପରେ ତ ଆମେ ଏଠି ଲଗ୍ଇନ୍ କରିବା। ପ୍ରଥମେ ସେଇଭଳି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ତ ଆପଣଙ୍କର ଗେଟ୍ ଓଟିପିରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ମୋବାଇଲ ଗୋଟେ ଓଟିପି ଆସିବ। ତ ଠିକ୍ ଅଛି। ତ ସେଇଠି ଆପଣ ଲଗ୍ଇନ୍ କରିବେ। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ସେ ତ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବେ। ତ ଏଠି ଆପଣଙ୍କର ଇନକମ୍ପ୍ଲିଟ୍ ଦେଖିବ ଆପ୍ଲିକେସନ୍ ଷ୍ଟାଟସ୍, ଯେହେତୁ ଆମେ ରେଜିଷ୍ଟ୍ରେସନ୍ ପାର୍ଟ ୱାନ୍ଟେ କେବଳ କମ୍ପ୍ଲିଟ୍ କରିଛନ୍ତି, ପାର୍ଟ ଟୁ ଆହୁରି ଆମର ବାକି ଅଛି। ତ ପାର୍ଟ ଟୁରେ ଯିବା ପାଇଁ କ'ଣ କରିବା ନା ଦେଖନ୍ତୁ, ଲାଟେଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଅପସନ୍ ଆସିବ ଫଟୋ, ସିଗ୍ନେଚର୍ ଏବଂ ଫଟୋ ଆଇଡି ଅପଲୋଡ଼ କରିବା ପାଇଁ। ଠିକ୍ ଅଛି। ତ ଏଇଠି ଆପଣଙ୍କର ଫଟୋ, ସିଗ୍ନେଚର୍ ଏବଂ ଫଟୋ ଆଇଡି ଅପଲୋଡ଼ କରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଫଟୋଟି ପ୍ରାୟତଃ ବ୍ୟାକଗ୍ରାଉଣ୍ଡ ଧଳା ରହିବା ଆବଶ୍ୟକ। ତା ସହିତ ଆପଣଙ୍କର ସିଗ୍ନେଚରଟି ମଧ୍ୟ ପରିଷ୍କାର ଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ରହିଛି ଯେ କ'ଣ ତ ଫଟୋଟି କିପରି ଆପଣଙ୍କର ସ୍କାନ୍ କରିବେ ଏବଂ ଅପଲୋଡ଼ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସାଧାରଣତଃ ଏହାକୁ 200 ପିକ୍ସେଲରେ ଆପଣ ସ୍କାନରରେ ସ୍କାନ୍ କରିବେ। ଫଟୋ ଏବଂ ସିଗ୍ନେଚରକୁ ମ୍ୟାକ୍ସିମମ୍ 200 ପିକ୍ସେଲରେ ସ୍କାନ୍ କରିବେ। ଠିକ୍ ଅଛି। ସ୍କାନ୍ କରିକି ଆପଣ ଅପଲୋଡ଼ କରିବେ। ତ ଆପଣ କ'ଣ କରିବେ ନା ଯେଉଁଠି ଆପଣଙ୍କର ଫଟୋଟି ଅଛି, ସେଇଠି ଆପଣ ବ୍ରାଉଜ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋଟି ଆପଣଙ୍କର କେମିତି ରିସାଇଜ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ସ୍କାନ୍ଟି 200 DPI ହେଇଥିବା ଦରକାର। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଓପନ୍ ୱିଥ୍ କରିବେ। ଠିକ୍ ଅଛି। ତ ଓପନ୍ ୱିଥ୍ କରିକି ତ ଏଠି ଓପନ୍ ୱିଥ୍ ପେଣ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ରିସାଇଜ୍ କରିବେ। ରିସାଇଜ୍ କଲା ପରେ ଆପଣଙ୍କର ଏଇଠି ପିକ୍ସେଲକୁ ଯିବେ। ପିକ୍ସେଲକୁ ଗଲା ପରେ ତ ଦେଖନ୍ତୁ, ଆପଣଙ୍କର ହରିଜେଣ୍ଟାଲ 350 ରଖିବେ ଏବଂ ଭର୍ଟିକାଲଟି ମଧ୍ୟ 350 ରଖିବେ। କରିକି ଓକେ କରିବେ। କରିକି ସେଭ୍ କରିବେ। ସେଭ୍ କରିସାରିଲା ପରେ ଆପଣଙ୍କର ସେ ଫଟୋଟିକୁ ଆପଣ ଅପଲୋଡ଼ କରିବେ। ତ ଫ୍ରେଣ୍ଡ, ସେଇଭଳି ଦେଖନ୍ତୁ, ଆପଣଙ୍କର ସିଗ୍ନେଚରଟି ମଧ୍ୟ ସେଇ ପ୍ରୋସେସ୍ରେ କରିବେ। ତ ସିଗ୍ନେଚରଟିକୁ ଆପଣ ସେଇଭଳି ଆପଣଙ୍କର ଓପନ୍ ୱିଥ୍ ପେଣ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି, ଓପନ୍ ୱିଥ୍ ପେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରିସାଇଜ୍ରେ କ୍ଲିକ୍ କରିବେ। ତ ତାପରେ ପିକ୍ସେଲରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ସେଇଭଳି ସାଇଜ୍ଟି 350 ଇଣ୍ଟୁ 350 ରହିବ। ଯେମିତି ଆପଣଙ୍କର ହରିଜେଣ୍ଟାଲଟି 350 ଏବଂ ଭର୍ଟିକାଲଟି 350 ରହିବ। ଠିକ୍ ଅଛି, ଓକେ କରିବେ। କଲା ପରେ ଏଟାକୁ ମଧ୍ୟ ଆପ୍ଲାଏ ଇଏ କରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି ଆପଣଙ୍କର ID proof. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ଟି ଆପଣଙ୍କର, ତ ଯଦି ଆପଣ ଆଧାର କାର୍ଡ଼ ଦେଇଥିବେ, ତ ଆଧାର କାର୍ଡ଼ଟିକୁ ସ୍କାନ୍ କରିବେ, ଯାହା ଆପଣଙ୍କର PDF ଫର୍ମାଟ୍ରେ ଆପଣଙ୍କର ସ୍କାନ୍ଟି ହୋଇଥିବ ଏବଂ ଆପଣଙ୍କର ଏହା 300 କେବିରୁ ଅଧିକା ହୋଇନଥିବା ଆବଶ୍ୟକ। ଠିକ୍ ଅଛି, ତ ଦେଖନ୍ତୁ ଆମର କେତେ ଅଛି। ତ ଦେଖନ୍ତୁ, 167 କେବି ଅଛି। ତ ଆମର ଠିକ୍ ଅଛି। ତ ଏହି କେବିଟି ଆପଣଙ୍କର 300ରୁ ଅଧିକା ହୋଇନଥିବା ଆବଶ୍ୟକ। ଠିକ୍ ଅଛି, ତ ତାପରେ ଆପଣ ଏଠି ଅପଲୋଡ଼ କରିବେ। ତ ଦେଖନ୍ତୁ, ଆପଣ ଠିକ୍ ଚାଲିଗଲା ସବୁ। ତ ସେଇଠି ଆପଣଙ୍କର କଣ୍ଟିନ୍ୟୁ କରିବେ। ଠିକ୍ ଅଛି, ତ ତାପରେ ଦେଖନ୍ତୁ, ଆପଣଙ୍କର center selection and agreeing to declaration। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ସେଣ୍ଟର ସିଲେକ୍ସନ୍ ଦେବେ। ଆପଣଙ୍କର ସେଣ୍ଟର ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଓଡ଼ିଶାରେ ଆପଣଙ୍କର କେବଳ କଟକ ପାଇଁ ସେଣ୍ଟର ଆସିବ। ତ ଯଦି ଆପଣ ଅଲଗା କେଉଁ ଷ୍ଟେଟ୍କୁ ପ୍ରିଫରେନ୍ସ ଦିଅନ୍ତି, ତ ଆପଣ ଏଠି ଦେଇପାରିବେ। ଠିକ୍ ଅଛି, ତ ତାପରେ ଆପଣ ଦେଖନ୍ତୁ, "I have read declaration", ଏଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସରିଗଲା ଆପଣଙ୍କର ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, ଦେଖିଲେ କିପରି ମୁଁ ଆପ୍ଲାଏ କଲି। ତ ଏହାକୁ ଆପଣ କ'ଣ କରିବେ ନା ପ୍ରଥମେ ତାପରେ ଆପଣ ଏହାକୁ କିପରି ପ୍ରିଣ୍ଟ ଆଉଟ୍ କାଢ଼ିବେ। ଠିକ୍ ଅଛି, ତ ଏଇଠି ପୁଣି ସେ ଯିବେ ଯାଇକି, ତ ଆପଣଙ୍କର ମୋବାଇଲ ନମ୍ବର ଏବଂ OTP ମାଧ୍ୟମରେ ଏହାକୁ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖନ୍ତୁ, ଆମର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ତ ଏଇଠି ଆପଣ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ଡାଉନଲୋଡ଼ ହେଇଯିବ ଏବଂ ଆପଣଙ୍କର ଆପ୍ଲିକେସନଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।